ଆମେ ପଢ଼ିବା ସ୍ତ୍ରୀ ପ୍ରତ୍ୟୟ। ସ୍ତ୍ରୀ ପ୍ରତ୍ୟୟ କାହାକୁ କୁହାଯାଏ ନା, ପୁଲ୍ଲିଙ୍ଗବାଚକ ପଦରେ ଯେଉଁ ପ୍ରତ୍ୟୟ ଯୋଗ କରାଯାଇ ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରାଯାଏ, ତାହାକୁ ସ୍ତ୍ରୀ ପ୍ରତ୍ୟୟ କୁହାଯାଏ। ଉଦାହରଣ, ପାପ। ପାପର ସ୍ତ୍ରୀଲିଙ୍ଗ ରୂପ ହେଉଛି ପାପା। ଏ ଯେଉଁ ପାପା ସ୍ତ୍ରୀଲିଙ୍ଗ ରୂପରେ ଯେଉଁ ପ୍ରତ୍ୟୟ ଯୋଗ କରାହେଇଛି, ତାହାକୁ କୁହାଯାଏ ସ୍ତ୍ରୀ ପ୍ରତ୍ୟୟ। ତେଣୁ କେଉଁ ପ୍ରତ୍ୟୟ ଯୋଗ କରାହେଇଛି, ଆମେ ଆଗକୁ ଜାଣିବା। ସାଧାରଣତଃ ଆମେ ପାଞ୍ଚଟି ସ୍ତ୍ରୀ ପ୍ରତ୍ୟୟ ବ୍ୟବହାର କରିଥାଉ। ସେଗୁଡ଼ିକ ହେଲା ଟାପ୍, ୱିପ୍, ୱିସ୍, ଆନିଟ୍ ଏବଂ ଉଇଁୟ। ଏହି ପାଞ୍ଚଟି ପ୍ରତ୍ୟୟ ଗୁଡ଼ିକ ମଧ୍ୟରୁ ଆମେ ପ୍ରଥମେ ଦେଖିବା ଟାପ୍ ପ୍ରତ୍ୟୟ। ତାହେଲେ ଟାପ୍ ପ୍ରତ୍ୟୟକୁ ଆମେ କେମିତି ବ୍ୟବହାର କରୁଛେ, ଟାପ୍ ପ୍ରତ୍ୟୟ ବ୍ୟବହାର କରି ଆମେ କେମିତି ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରୁଛେ, ବର୍ତ୍ତମାନ ଆଲୋଚନା କରିବା। ନମ୍ବର 1, ଟାପ୍ ପ୍ରତ୍ୟୟର ଅବଶିଷ୍ଟ ରହିଥାଏ ଆ। ଟାପ୍ ପ୍ରତ୍ୟୟର ଅବଶିଷ୍ଟ ରହିଥାଏ ତାର ଆ। ଯେମିତି ଅଜଯୁକ୍ତ ଟାପ୍, ଅଜଯୁକ୍ତ ଟାପ୍ ସମାନ ଅଜା। ତାମାନେ ଅଜର ସ୍ତ୍ରୀଲିଙ୍ଗ ରୂପ ହେଉଛି ଅଜା। ଅଜରେ ଟାପ୍ ପ୍ରତ୍ୟୟ ଯୋଗ କରାହେଇଛି। ଟାପ୍ର ଅବଶିଷ୍ଟ ରହୁଛି ଆ, ତେଣୁ ସେଇ ଆଟି ଅଜରେ ମିଶିଲା। ଅଜରେ ଆ ମିଶି ଅଜର ସ୍ତ୍ରୀଲିଙ୍ଗ ରୂପ ହେଲା ଅଜା। ସେମିତି କୋକିଳ, କୋକିଳା, ଅଶ୍ୱ, ଅଶ୍ୱା, ଶିବ, ଶିବା। ବର୍ତ୍ତମାନ ଟାପ୍ ପ୍ରତ୍ୟୟର ନିୟମ ସବୁ ଦେଖିବା। ନମ୍ବର 1, ତର ପ୍ରତ୍ୟାନ୍ତ ତଦ୍ଧିତ ପଦର ପରେ ଟାପ୍ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରାଯାଏ। ଉଦାହରଣ, ଗୁରୁତର। ଗୁରୁତର ଗୋଟିଏ ତର ପ୍ରତ୍ୟାନ୍ତ ପଦ। ଏହି ତର ପ୍ରତ୍ୟାନ୍ତ ପଦ ହେଇଥିବାରୁ ଏଠି ଆମେ କ'ଣ କଲେ? ଟାପ୍ ପ୍ରତ୍ୟୟ ଯୋଗ କରି ଗୁରୁତରର ସ୍ତ୍ରୀଲିଙ୍ଗ ରୂପ ନିରୂପଣ କଲେ ଗୁରୁତରା। କାରଣ ଆମେ ଜାଣିଛେ ଟାପ୍ ପ୍ରତ୍ୟୟର ଅବଶିଷ୍ଟ ରହୁଛି ଆ, ସେଇ ଆଟି ଗୁରୁତରରେ ଯୋଗ ହେଲା। ସେମିତି ଲଘୁତର, ଲଘୁତରର ହବ ଲଘୁତରା, କ୍ଷିପ୍ରତର କ୍ଷିପ୍ରତରା, ପଟୁତର ପଟୁତରା। ନମ୍ବର 2, ତମ ପ୍ରତ୍ୟାନ୍ତ ତଦ୍ଧିତ ପଦରେ ଟାପ୍ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରାଯାଏ। ଉଦାହରଣ, ଗୁରୁତମ। ଗୁରୁତମ ଗୋଟିଏ ତମ ପ୍ରତ୍ୟାନ୍ତ ପଦ। ତେଣୁ ଆମେ କ'ଣ କଲେ? ଏଠି ଟାପ୍ ପ୍ରତ୍ୟୟ ଯୋଗ କରି ଗୁରୁତମର ସ୍ତ୍ରୀଲିଙ୍ଗ ରୂପ ନିରୂପଣ କଲେ ଗୁରୁତମା। ସେମିତି ଲଘୁତମର ହବ ଲଘୁତମା, ବୃଦ୍ଧତମର ହବ ବୃଦ୍ଧତମା। ନମ୍ବର 3, ଇଷ୍ଠ ପ୍ରତ୍ୟାନ୍ତ ତଦ୍ଧିତ ପଦ ପରେ ଟାପ୍ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରାଯାଏ। ଉଦାହରଣ, ଜ୍ୟେଷ୍ଠ। ଜ୍ୟେଷ୍ଠ ଗୋଟିଏ ଇଷ୍ଠ ପ୍ରତ୍ୟାନ୍ତ ପଦ। ଇଷ୍ଠ ପ୍ରତ୍ୟାନ୍ତ ପଦ ହେଇଥିବାରୁ ଆମେ ଏଠି ଟାପ୍ ପ୍ରତ୍ୟୟ ଯୋଗ କରିକି ଜ୍ୟେଷ୍ଠର ସ୍ତ୍ରୀଲିଙ୍ଗ ରୂପ ବାହାର କଲେ। ଜ୍ୟେଷ୍ଠର ସ୍ତ୍ରୀଲିଙ୍ଗ ରୂପ ହେଲା ଜ୍ୟେଷ୍ଠା। ସେମିତି ଲଘିଷ୍ଠର ଲଘିଷ୍ଠା, କନିଷ୍ଠର କନିଷ୍ଠା ଇତ୍ୟାଦି। ନମ୍ବର 4, ତ ପ୍ରତ୍ୟାନ୍ତ ପଦରେ ଟାପ୍ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରାଯାଏ। ଉଦାହରଣ, ଗତ। ଗତ ଗୋଟିଏ ତ ପ୍ରତ୍ୟାନ୍ତ ପଦ। ଗମ୍ ଧାତୁ ତ ପ୍ରତ୍ୟୟ ହେଇକି ଗତ ହେଇଛି। ଗମ୍ ଯୁକ୍ତ ତ ସମାନ ଗତ। ତେଣୁ ଆମେ ଏଠି କ'ଣ କଲେ? ଟାପ୍ ପ୍ରତ୍ୟୟ ଯୋଗ କଲେ। ଟାପ୍ ପ୍ରତ୍ୟୟ ଯୋଗ କରିକି ଗତର ସ୍ତ୍ରୀଲିଙ୍ଗ ରୂପ ବାହାର କଲେ। ସ୍ତ୍ରୀଲିଙ୍ଗ ରୂପଟି ହେଲା ଗତା। ସେମିତି ଦୃଷ୍ଟର ହବ ଦୃଷ୍ଟା, ନୀତର ନୀତା, ପଠିତର ପଠିତା ଇତ୍ୟାଦି। ନମ୍ବର 5, ସାନସ୍ ପ୍ରତ୍ୟାନ୍ତ ପଦରେ ଟାପ୍ ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରାଯାଏ।
ଉଦାହରଣ ସେବମାନ। ସେବମାନ, ସେବ ଧାତୁ ସାନସ ପ୍ରତ୍ୟୟ, ସେବମାନ। ସାନସର ଅବଶିଷ୍ଟ ରୁହେ ଆନ ଆଉ ମାନ। ତେଣୁ ଏଠି ସେବ ଧାତୁ ସାନସ ପ୍ରତ୍ୟୟ ହେଇକି ସେବମାନ ହେଇଛି। ଯେହେତୁ ସାନସ ପ୍ରତ୍ୟୟ ଅଛି, ତେଣୁ ସେବମାନରେ ଆମେ କ'ଣ କଲେ? ଟା ପ୍ରତ୍ୟୟ ଯୋଗ କରି ସେବମାନର ସ୍ତ୍ରୀଲିଙ୍ଗ ରୂପ ବାହାର କଲେ। ତାହେଲେ ଟା ପ୍ରତ୍ୟୟର ଅବଶିଷ୍ଟ କ'ଣ ରହୁଛି? ଆ। ତେଣୁ ସେବମାନ, ସାନସର ଅବଶିଷ୍ଟ ମାନ, ତେଣୁ ସେ ଧାତୁରେ ମାନ ମିଶିଲା ସେବମାନ। ସେବମାନରେ ଟା ପ୍ରତ୍ୟୟ ଯୋଗ କଲେ, ଟା ପ୍ରତ୍ୟୟ ଯୋଗ କରିବାରୁ ସେବମାନର ସ୍ତ୍ରୀଲିଙ୍ଗ ରୂପ ହେଲା ସେବମାନା। ସେମିତି ଲଭମାନର ଲଭମାନ, ଶୟାନର ଶୟାନ, କାରଣ ସିଂ ଧାତୁ ଯୁକ୍ତ ସାନସ ପ୍ରତ୍ୟୟ। ଏଇଠି ସିଂ ଧାତୁରେ ସାନସ ପ୍ରତ୍ୟୟ ଅଛି। ସାନସ ପ୍ରତ୍ୟୟର ଅବଶିଷ୍ଟ ହେଉଛି ଆନ ଆଉ ମାନ। ତାହେଲେ ଏଇଠି ସାନସରେ କ'ଣ ଅବଶିଷ୍ଟ ଅଛି ନା ଆନ। ତେଣୁ ସିଂ ଧାତୁରେ ଆନ ମିଶିଲା ଶୟାନ। ତାହେଲେ ଶୟାନର ସ୍ତ୍ରୀଲିଙ୍ଗ ରୂପ ତା ପ୍ରତ୍ୟୟ ଯୋଗ କଲେ ଆମେ ସ୍ତ୍ରୀଲିଙ୍ଗ ରୂପ ହେଲା ଶୟାନା। ନମ୍ବର 6, ତବ୍ୟ ପ୍ରତ୍ୟାନ୍ତ ପଦରେ ତା ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ରୂପ ବାହାର କରାଯାଏ। ଉଦାହରଣ ଦ୍ରଷ୍ଟବ୍ୟ। ଦୃଶ୍ ଧାତୁ ତବ୍ୟ ପ୍ରତ୍ୟୟ। ଦୃଶ୍ ଧାତୁରେ ତବ୍ୟ ପ୍ରତ୍ୟୟ ହେଇକି ଦ୍ରଷ୍ଟବ୍ୟ ହେଇଛି। ତେଣୁ ତବ୍ୟ ପ୍ରତ୍ୟୟ ହେଇଥିବାରୁ ଏଇଠି ଆମେ ତା ପ୍ରତ୍ୟୟ ଯୋଗ କରିକି ଆମେ ସ୍ତ୍ରୀଲିଙ୍ଗ ରୂପ ବାହାର କଲେ। ତାହେଲେ ଦ୍ରଷ୍ଟବ୍ୟର ସ୍ତ୍ରୀଲିଙ୍ଗ ରୂପ ହେଉଛି ଦ୍ରଷ୍ଟବ୍ୟ, ନେତବ୍ୟର ନେତବ୍ୟ, ଦାତବ୍ୟର ଦାତବ୍ୟ ଇତ୍ୟାଦି। ନମ୍ବର 7, ଅନ୍ୟ ପ୍ରତ୍ୟାନ୍ତ ପଦରେ ଟା ପ୍ରତ୍ୟୟ ଯୋଗ କରି ସ୍ତ୍ରୀଲିଙ୍ଗ ରୂପ ନିରୂପଣ କରାଯାଏ। ଉଦାହରଣ ପଠନୀୟ। ପଠନୀୟରେ କ'ଣ କ'ଣ ଅଛି? ପଠ ଧାତୁ ଅଛି, ଅନ୍ୟ ପ୍ରତ୍ୟୟ ଅଛି। ପଠ ଧାତୁ ଅନ୍ୟ ପ୍ରତ୍ୟୟ। ତେଣୁ ଇଏ ଅନ୍ୟ ପ୍ରତ୍ୟାନ୍ତ ପଦ ହେଇଥିବାରୁ ଆମେ ଏଠି ଟା ପ୍ରତ୍ୟୟ ଯୋଗ କରିକି ସ୍ତ୍ରୀଲିଙ୍ଗ ରୂପ ବାହାର କଲେ କ'ଣ ହେଲା ନା ପଠନୀୟ। ସେମିତି ଗ୍ରହଣୀୟ ଗ୍ରହଣୀୟ, ଶ୍ରବଣୀୟ ଶ୍ରବଣୀୟ ଇତ୍ୟାଦି। ନମ୍ବର 8, ଟା ପ୍ରତ୍ୟୟ ହେଲେ ପ୍ରତ୍ୟୟସ୍ଥ କକାରର ପୂର୍ବବର୍ତ୍ତୀ ଅକାର ସ୍ଥାନରେ ହର୍ଷଇକାର ହୁଏ। ଉଦାହରଣ କାରକ। ଏଠି କାରକରେ କର କାରକ, ଆମେ ଯଦି ଟା ପ୍ରତ୍ୟୟ କରିବା କ'ଣ ହବ? କାରକା, କାରକା ହେବା କଥା। କିନ୍ତୁ କ'ଣ ପାଇଁ ଏଠି କାରକର କାରିକା ହବ ନା କର ପୂର୍ବବର୍ତ୍ତୀ ଅକାର ରରେ ଥିବା ଅ, ଏଇ ଅ ସ୍ଥାନରେ ହର୍ଷଇକାର ହେଲା। ହର୍ଷଇକାର ହେଇକି କାରକର ସ୍ତ୍ରୀଲିଙ୍ଗ ରୂପ ହେଲା କାରିକା। ସେମିତି ପାଠକର ପାଠିକା, ଶିକ୍ଷକର ଶିକ୍ଷିକା ଇତ୍ୟାଦି। କିନ୍ତୁ ନର୍ତ୍ତକ ଶବ୍ଦର ନର୍ତ୍ତକୀ ହୁଏ। ନମ୍ବର 9, କେତେକ ଟା ପ୍ରତ୍ୟାନ୍ତ ପଦର ବିକଳ୍ପ ରୂପ ଥିଲେ ମଧ୍ୟ ଅନ୍ୟ ସରି ଅର୍ଥ ସମାନ ରୁହେ। ସୂତକ, ସୂତକା ବା ସୂତିକା ହୁଏ। ପୁତ୍ରକର ପୁତ୍ରକା ବା ପୁତ୍ରିକା ହୁଏ। ନମ୍ବର 10, ଟା ପ୍ରତ୍ୟାନ୍ତ ପଦର ଦୁଇଟି ଭିନ୍ନ ରୂପ ଭିନ୍ନ ଅର୍ଥ ମଧ୍ୟ ପ୍ରକାଶ କରିଥାଏ। ଉଦାହରଣ ତାରକା। ଏଠି ଦୁଇଟି ଭିନ୍ନ ରୂପ ଆସିଛି ଆଉ ଭିନ୍ନ ଅର୍ଥ ପ୍ରକାଶ କରୁଛି। କେମିତି? ତାରକର ତାରକା ହେବ ଆଉ ତାରିଖା ମଧ୍ୟ ହେବ। ଯେତେବେଳେ ତାରକା ହେବ ସେତେବେଳେ ନକ୍ଷତ୍ର ଅର୍ଥକୁ ବୁଝେଇଲା, ଆଉ ଯେତେବେଳେ ତାରିକା ହେଲା ସେତେବେଳେ ରକ୍ଷାକାରିଣୀ ଅର୍ଥକୁ ବୁଝେଇଲା। ଇଏ ଥିଲା ଟା ପ୍ରତ୍ୟୟ। ନେକ୍ସଟ ଭିଡ଼ିଓରେ ପୁଣି ପ୍ରତ୍ୟୟ ନେଇକି ଆଲୋଚନା କରିବା। ଏତିକି ପର୍ଯ୍ୟନ୍ତ ରହୁଛି।